ପୁରୀ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟକୁ ନେଇ ଉଚ୍ଛେଦ ପ୍ରକ୍ରିୟା ପାଇଁ ଚାଲିଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। 5ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଉତ୍ତର ଦ୍ୱାରପଟେ ଥିବା ଚୁଡ଼ଙ୍ଗ ସାହି ମୌଜାର ବାଣୁଆ ସାହିରୁ ସର୍ଭେ ଆରମ୍ଭ କରାଯାଉଛି। 5 ଜଣ ପ୍ରୋବେସନାରୀ ଆଇଏଏସ୍ ମାନଙ୍କ ନେତୃତ୍ୱରେ ସର୍ଭେ କରାଯାଉଛି। ତେବେ ସାମାଜିକ ପ୍ରଭାବ ସର୍ବେକ୍ଷଣକୁ ନେଇ ଅଧିସୂଚନା ଜାରି ହୋଇଥିବା ବେଳେ ସେହି ଅନୁସାରେ ବିସ୍ଥାପିତଙ୍କ ସହ ଆଲୋଚନା କରାଯିବ। ତା ପୂର୍ବରୁ ଏକ ମାସ ଭିତରେ ସର୍ଭେ କରିବା ପରେ ଜନଶୁଣାଣି କରାଯାଇ ଲୋକଙ୍କୁ ଥଇଥାନ ନୀତି 2013 ଅନୁଯାୟୀ କରାଯିବ। ରାଜ୍ୟ ସରକାର ଜମି ଅଧିଗ୍ରହଣ ଆଇନ 2013ର ଧାରା 4 ଅନୁଯାୟୀ ପ୍ରଥମେ ସ୍ପେଶାଲ ଆସେସମେଣ୍ଟ କରିବା ପରେ ଜନଶୁଣାଣି କରି ମାସେ ଭିତରେ ସର୍ବେକ୍ଷଣ କରିବେ। ତାପରେ ଗ୍ୟାଜେଟ୍ ନୋଟିଫିକେସନ କରାଯିବ। ବିସ୍ଥାପିତମାନେ ମଧ୍ୟ ଆଗୁଆ ଆସି ପ୍ରଶାସନ ସହ ଆଲୋଚନା କରିଥିବାରୁ ଜିଲ୍ଲାପାଳ ଏହାକୁ ଉତ୍ତମ ସଂକେତ ବୋଲି କହିଛନ୍ତି।
ମନ ଦୁଃଖ ହେବାଟା ସ୍ୱାଭାବିକ, କାରଣ ଏତେ କଷ୍ଟ କରି ଆମେ ଘର କରିଛୁ, ଆମେ ଏଠୁ ଛାଡ଼ିକି ଯିବା ବହୁତ କଷ୍ଟ ହେଉଛି। ଆପଣମାନେ ଦେବେ କ'ଣ? ଟଙ୍କା ଦେବେ ନା? ଟଙ୍କା ଦେବେ କିମ୍ବା ଜାଗା ଦେବେ କିମ୍ବା ଫ୍ଲାଟ୍ ଦେବେ। ଆଚ୍ଛା, ବର୍ତ୍ତମାନ ଆମେ ନିଜର ବାସସ୍ଥାନଠୁ ଯେତେବେଳେ ଛାଡ଼ି ଯାଉଛୁ, ଆମର ମନ ଦୁଃଖ ମାନେ ଭୋକ ଉପବାସରେ ଆମେ ବର୍ତ୍ତମାନ ରହିଛୁ। ତେଣୁ କାରଣ ଆମ ଜାଗାଟା ବହୁତ ଦିନର ଜାଗାଟା ଆମଠୁ ପଳେଇ ଯାଉଛି। ତେଣୁ ଆପଣ ଖାଲି ଟଙ୍କାଟା ନେଇକି ଆମେ କୁଆଡ଼େ ଯିବୁ ବର୍ତ୍ତମାନ?
ମେମ୍ବରମାନଙ୍କୁ 30 ଲକ୍ଷ ଟଙ୍କା ଦେବେ, ତୁମ ଜାଗା ବଦଳରେ 20 ଫୁଟ 40 ଫୁଟରେ 50 ଫୁଟ ବଗଲାରେ ଦେବେ। ଆମେ ଚାହୁଁଛୁ ଆମର ଯେତିକି ଜାଗା ନେଉଛନ୍ତି ଆମକୁ ସେତିକି ଜାଗା ଦିଅନ୍ତୁ, ଆମ ବିଲ୍ଡିଂ କଷ୍ଟ ଦ୍ୱିଗୁଣ କରିକି ଦିଅନ୍ତୁ। ଆମର ଯାହା ଆରଥର ନେଇଥିଲେ ସ୍କୋୟାର ଫୁଟ 5000 ଟଙ୍କା ଲେଖା ନେଇ 8000 କି କେତେ ନେଇଥିଲେ, ଏବେ ତା ତୁଳନାରେ ବି କିଛି ନୁହଁ, ସେଇଟା ଚାରିଗୁଣ କରିକି ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀମନ୍ଦିର 75 ମିଟର ଉଚ୍ଛେଦକୁ ନେଇ ବା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁଭଳି 75 ମିଟର ଉଚ୍ଛେଦ କରାଯିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଗଲା, ଅନେକ ଘର ଅନେକ ମଠ ମଧ୍ୟ ଭଙ୍ଗାଗଲା, ଏହାରି ଭିତରେ ଆଜି ସାମାଜିକ ପ୍ରଭାବ ସର୍ବେକ୍ଷଣ କରାଯାଉଛି, ଏଥିରେ 5ଟି ଟିମ୍ ସାମିଲ ହୋଇଛନ୍ତି। କେମିତି ଦେଖୁଛନ୍ତି, ଯେଉଁ ଉଚ୍ଛେଦକାରୀ ଯେଉଁମାନଙ୍କର ଉଚ୍ଛେଦ ହୋଇଛି ସେମାନଙ୍କ ସହ ମଧ୍ୟ ପ୍ରଶାସନ ଆଲୋଚନା କରିବେ ଏବଂ କେତେ ସେମାନଙ୍କର କ୍ଷୟକ୍ଷତି ହୋଇଛି ସେ ବାବଦରେ ମଧ୍ୟ ତାଙ୍କୁ କ୍ଷତିପୂରଣ ଦିଆଯିବ?
ଲିପି, ଦେଖନ୍ତୁ, ଗତକାଲିଠାରୁ ଯେଉଁ ସାମାଜିକ ପ୍ରଭାବ ସର୍ଭେ ଆରମ୍ଭ ହୋଇଯାଇଛି ଏବଂ ବିଶେଷ ଭାବେ କହିପାରିବା ଯେହେତୁ 5 ଜଣ ଯେଉଁ ପ୍ରୋଫେସନାଲ ଆଇଏଏସ୍ ଆସୁଛନ୍ତି ଏବଂ ସେମାନଙ୍କୁ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ସେମାନେ ପ୍ରତ୍ୟେକଟି ଘରକୁ ଯେଉଁ ବିସ୍ଥାପିତ ରହିଛନ୍ତି ସେମାନଙ୍କ ଘରକୁ ଯିବେ, ସେମାନଙ୍କ ସହିତ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ତମାମ ଯେଉଁ ରହିଛି, ଯାହା ଯେଉଁ କହିପାରିବା ଯେଭଳି ଭାବରେ ତାଙ୍କର କ୍ରାଇଟେରିଆ ରହିଛି ଏବଂ ଯେଉଁ ବିସ୍ଥାପିତମାନଙ୍କ ପାଇଁ ଯାହା କ୍ଷୟକ୍ଷତି ରହିଛି, ଯେଉଁ କ୍ଷତିପୂରଣ ରହିଛି ତା ଉପରେ ଆଲୋଚନା କରୁଛନ୍ତି। ଇଏ ହେଉଛି ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ସେଇ ଚୁଡ଼ଙ୍ଗ ସାହି ମୌଜା ରହିଛି ଏବଂ ବଣୁଆ ସାହି ବୋଲି କୁହାଯାଉଛି ଏବଂ ଏଇ ତମାମ ଯେଉଁ ରହିଛି ପ୍ରାୟତଃ ଏରିଆରେ କାଲି ସର୍ବେକ୍ଷଣ କରାଯାଇଥିଲା, ଆଜି ମଧ୍ୟ ଏ ଏରିଆରେ ଆଜି ସର୍ବେକ୍ଷଣ ମଧ୍ୟ କରାଯାଉଛି ଏବଂ ବିଶେଷ ଭାବେ ଯେଉଁ ବିସ୍ଥାପିତ ମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏ ଏରିଆରେ ଅନେକଟି ମଧ୍ୟ ଲଜିଂ ହାଉସ୍ ରହିଛି ଏବଂ ଏଥିସହିତ ମଧ୍ୟ ଯେଉଁ ସ୍ଥାୟୀ ବାସିନ୍ଦା ମଧ୍ୟ ରହିଛନ୍ତି, ପରିବାର ମଧ୍ୟ ରହିଛନ୍ତି ଓ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଯେଉଁ 5 ଜଣ ଆଇଏଏସ୍ ଆସୁଛନ୍ତି ଯେଉଁ ବିଭକ୍ତ କରାଯାଇଥିଲା ସେମାନେ ଏ ପରିବାର ସହିତ ଆସି ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବେ ଯେଉଁ ରହିଛି ସରକାରଙ୍କର ଯେଉଁ ଯାହା ରହିଛି ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସେ ତମାମ ଉପରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଆସିଥିଲେ, ଯେଉଁ ସରକାରୀ କର୍ମଚାରୀମାନେ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ କ'ଣ ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
ଆମର ପ୍ଲଟ୍ ନମ୍ବର କରିଥିଲେ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଇଏ, ଘର କେତେ ଏରିଆରେ ଅଛି, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି, ଆଉ ଏସବୁ ଆଲୋଚନା କରିଥିଲେ। ଆଉ
ବିଶେଷ ଭାବେ ଯେଉଁ ରାଜ୍ୟ ସରକାର ଚାହୁଁଛନ୍ତି ଆପଣଙ୍କ ଘରକୁ ନେବେ, କିନ୍ତୁ କାହିଁକିନା 75 ମିଟର୍ସ ଭିତରେ ପରିଧି ଭିତରେ ଆପଣଙ୍କ ଘର ଆସୁଛି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆସୁଛି, ଏଥିପାଇଁ ମଧ୍ୟ ସରକାର କ୍ଷତିପୂରଣ ଦେବେ, ଏଥିରେ ଆପଣ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ? ଆପଣ
ପ୍ରସ୍ତାବ ତ ବିଲକୁଲ ଠିକ୍ ନୁହଁ। ସେ ଯାହା କରୁଛନ୍ତି ଗୋଟେ ମାନେ ମଫସଲ ଜମି ଯାହା 5 କୋଟି 6 କୋଟି ଲେଖା ହେଉଛି ଆଜିକାଲି ଇଏରେ, ଆମର ଏଇଟା ଚାରି ଚତୁଃପାର୍ଶ୍ୱରେ ତ ଆମର କିଛି ବିକା କିଣା 100 ବର୍ଷ ପର୍ଯ୍ୟନ୍ତ କିଛି ନାହିଁ, ଆର ଭାଲୁଏସନ୍ ବଢ଼ିବାର କମିବାର ବି କିଛି ନାହିଁ। ସେ ଏଇଗୁଡ଼ାକ ଆମେ ଅମୂଲ୍ୟ ସମ୍ପତ୍ତି ଭାବରେ ଆମେ ରଖିଛୁ ଯେ ବିକିକିରି ତା ଦାମ କେତେ ହେବ କ'ଣ ଆମେ ତୁଳନା କରୁନୁ। ଏ ଜମିର ମାନେ ଯେମିତି କୋହିନୂର ହୀରାକୁ ଯେମିତି ମ୍ୟୁଜିୟମରେ ରଖୁଛନ୍ତି, ଆମେ ସେମିତି ଏଇ ଯେ ସମ୍ପତ୍ତିକୁ ସୁରକ୍ଷା କରିକିରି ରଖିଛୁ, ଆଉ ଯାତ୍ରୀମାନଙ୍କ ସୁରକ୍ଷା, ମନ୍ଦିର ସୁରକ୍ଷା ସବୁ ଆମର ଚାରିପଟେ ଦେଇକିରି ଆସିଛୁ। ଆଉ ଏଥିରେ ଯେଉଁ ପ୍ୟାକେଜ୍ ଦେଉଛନ୍ତି ସେଥିରେ ଆମେ ବିଲକୁଲ ସନ୍ତୁଷ୍ଟ ନୁହଁ। ସାଧାରଣ କାଲି ଆମର ଏପଟେ ଭାଙ୍ଗିଯିବାର ଶୁଣିକିରି ଆମର ଜଣେ ରିଲେଟିଭ୍ ସିଏ ଗଲେ 24 ସାମ୍ନାରେ ଗୋଟେ ଆପାର୍ଟମେଣ୍ଟ ହେଇଛି, ତାର ଏନି ସ୍କୋୟାର ଫୁଟ 6200, ମାନେ ସବୁ ଫ୍ଲୋରର।
ତା ତୁଳନାରେ ଆମ ଘର କ'ଣ, ମାନେ ମନ୍ଦିର ପାଖରେ ଅଛି, କ'ଣ ତୁଳନା ହେବ ତାର ଠିକଣା ନାହିଁ।
ଆପଣଙ୍କର ମଧ୍ୟ ଗତକାଲି ମଧ୍ୟ ଆପଣଙ୍କ ଘରକୁ ଯାଇକି ମଧ୍ୟ ଡିସ୍କସନ୍ କରିଛନ୍ତି ଯେଉଁ ଅଫିସର ମାନେ, କ'ଣ କ'ଣ ଡିସ୍କସନ୍ କରିଛନ୍ତି? ଆପଣଙ୍କର କେତେ ଜମି ରହୁଛି, କେତେ ଜାଗା ରହୁଛି ଆପଣ?
ଆମର ତ 2100 ସ୍କୋୟାର ଫୁଟ, କିନ୍ତୁ ସେମାନେ ସବୁ ସେଇଆ ପଚାରିଲେ, ଆଧାର card, account, bank account number ସବୁ ନେଲେ। ସେଇଟା ଗୋଟେ କଷ୍ଟ ହେଉଛି। ଆଉ ସେମାନେ ଯେଉଁ ନେଇକି ଯାଉଛନ୍ତି, ବିଶ୍ୱସ୍ତରୀୟ ଏତେ ସୁନ୍ଦର କରିବୁ କହୁଛନ୍ତି, ତାହେଲେ ସେମିତି ଆମମାନଙ୍କୁ ମଧ୍ୟ ଏତେ ପାଖରେ ରହିଛୁ ନା, ଆମେ ଯଦି ଦୂରରେ ରହିଥାନ୍ତୁ ଏତେ ଡିମାଣ୍ଡ କରନ୍ତୁନି। ଏତେ ପାଖରେ ରହିଛୁ, ଆମେ ଯୁଆଡ଼େ ଯିବୁ ଆମର ଏଇଟା ମିସ୍ କରିବୁ, ଆମର ଏଇ ଜାଗାଟାକୁ, ଆମ ଘରକୁ। ଆମେ ଏବେ କୁଆଡ଼େ ପଳେଇବୁ, ଆମ ପରିଚୟ ଆଉ କିଛି ରହିବନି। ତେଣୁ ଆମ ପରିଚୟ ରଖିବୁ, ଆମର ସେଇ ଆମ ଘର ନାଁରେ ଆମେ ଗୋଟେ ଘରଟେ କରିବୁ। ଯେତିକି ଜାଗା ସେତିକିରେ ଦେଲେ ସିନା ହେବ। ଆଉ ଆମ ଜାଗାର
ସରକାର ଯେଉଁ ପ୍ୟାକେଜ ଯେଉଁ ଘୋଷଣା କରିଛନ୍ତି ଆପଣମାନଙ୍କ ପାଇଁ, ଯେଉଁ ପ୍ୟାକେଜ, ସେଇଥିରେ ଆପଣ ସନ୍ତୁଷ୍ଟ ତ?
ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଆଉ ଟିକେ ସେ ବଢ଼େଇବା ଦରକାର, ଆଉ ଟିକେ ବଡ଼ ମନ କରିବା ଦରକାର। ଆମେ ଯେମିତି ବଡ଼ ମନ କଲୁ, ଆମେ ଏଡ଼େ ବଡ଼ ତ୍ୟାଗ କରୁଛୁ, ସରକାର କ'ଣ ତ୍ୟାଗ କରୁଛନ୍ତି? ମୋତେ ଏଇଟା ଗୋଟେ ପଚାର, ମୋତେ ଗୋଟେ କଥା କୁହନ୍ତୁ, ସରକାର କ'ଣ ତ୍ୟାଗ କଲେ ଆମ ପାଇଁ? ଆମ ଘର ନେଇକି ଆମକୁ 10% ଦେବେ, ଆମେ ଯାଇକରି କେଉଁଠି ଭଡ଼ା ଘରେ ରହିବୁ। ଆମେ ଏଠି 100 ଲୋକଙ୍କୁ ଆଶ୍ରୟ ଦେଉଛୁ, ଆମେ ଯାଇ କେଉଁଠି ଗୋଟେ ଆଶ୍ରୟ ନେବୁ। ଏଇଟା କ'ଣ ଠିକ୍ କରୁଛନ୍ତି ସରକାର? ଏଇଟା ପୁରା, ଏଇଟା ବିଲକୁଲ ସନ୍ତୁଷ୍ଟ ନୁହଁ କି ଆମେ କିଛି ନୁହଁ ଏଥିରେ, କିନ୍ତୁ ଖାଲି ସରକାର
କହିପାରିବା ଯେଉଁ ଗତକାଲି ଯେଉଁ ଆଲୋଚନା ସମୟରେ କ'ଣ କ'ଣ
ଆମେ କିଛି ଛାଡ଼ୁଛୁ, କେବଳ ଆମେ ଛାଡ଼ୁଛୁ ଆଜି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କର କିଛି ମଙ୍ଗଳ ହେବ, ଜଗନ୍ନାଥଙ୍କୁ ଆମ ଦୁନିଆ ସାରା ଆମର ବିଶ୍ୱରେ ଆମର ପଚାରିବେ, ସମସ୍ତେ ଜାଣିବେ ଜଗନ୍ନାଥଙ୍କ ବିଷୟରେ। ପୁରୀ ବିଷୟରେ ଟିକେ ଲୋକଙ୍କର ବହୁତ ଖରାପ ମତଲବ ଅଛି, ଖରାପ ଇଏ ଦେଉଛନ୍ତି। ସେଇଟା ଟିକେ ନାକୁ ଯେମିତିକା ବଦଳିଯିବ ଲୋକଙ୍କ ମନରେ, କାହିଁ ଆମକୁ ବି ଗର୍ବ ହେବ କି ଆମେ ପୁରୀର ବାସିନ୍ଦା।
ନିହାତି ପକ୍ଷେ ଲିପି, ଯେଉଁ ବିସ୍ଥାପିତମାନଙ୍କ ସହିତ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯାହା ରହିଛି, କାହିଁକିନା ଗତକାଲି ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଥିଲା, ତମାମ ପ୍ରସଙ୍ଗ ଉପରେ, ସମସ୍ତ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କାହିଁକିନା ପରିବାର କେତେ ସଦସ୍ୟ ରହୁଛନ୍ତି, କେତେ ଜମି ରହିଛି, ଆପଣମାନେ କିଭଳି ଭାବରେ ସରକାରଙ୍କ ଯେଉଁ ଯାହା ଟର୍ମ ଆଣ୍ଡ କଣ୍ଡିସନ ରହିଛି କେତେ ସନ୍ତୁଷ୍ଟ ଅଛନ୍ତି, ତମାମ ପ୍ରସଙ୍ଗ ଉପରେ ଯେଉଁ କହିପାରିବା ଏଇଥିରେ ମଧ୍ୟ ସମସ୍ତେ ରାଜି ଅଛନ୍ତି ତ୍ୟାଗ କରିବା ପାଇଁ। କିନ୍ତୁ ଯେଭଳି ଭାବରେ ସେ ତ୍ୟାଗ କରିବା ପାଇଁ ରାଜି ଅଛନ୍ତି ଏବଂ ତାଙ୍କୁ ସରକାର ମଧ୍ୟ ଠିକ୍ ସେଇଭଳି ଭାବରେ ତାଙ୍କର ଯେଉଁ ଥଇଥାନ ପାଇଁ ଯେଉଁ ତାଙ୍କର ଯାହା କ୍ଷତିପୂରଣ ପାଇଁ ଦେବା ପାଇଁ ମଧ୍ୟ ସେମାନଙ୍କର ଗୋଟେ ଆଗ୍ରହ ରହୁଛି। ଏବଂ ବିଶେଷ ଦେଖାଯାଉ, କାହିଁକିନା ଏଭଳି ପ୍ରକ୍ରିୟା ଜାରି ରହିଛି। ଆଜି ମଧ୍ୟ ସେଭଳି ଭାବରେ ଯେଉଁ ସେ 5ଟି ଟିମ୍ ପ୍ରତ୍ୟେକଟି ଘର ଟୁ ଘର ଯାଇକି ବୁଲୁଛନ୍ତି ଏବଂ ପ୍ରତ୍ୟେକଟି ଘରର ଯେ ଅଭିଭାବକ ରହିଛି ତାଙ୍କ ସହିତ ଡିସ୍କସନ୍ କରାଯାଉଛି ସରକାରଙ୍କ ଗାଇଡ଼ଲାଇନ୍ ଉପରେ। ତେବେ ଏ ପ୍ରକ୍ରିୟା ବର୍ତ୍ତମାନ ଯେଉଁ ଜାରି ରହିବ, ତାପରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଜନଶୁଣାଣି ପରେ ହିଁ ପୁଣି ନୋଟିସ୍ କରାଯିବ। କାହିଁକିନା ଦେଖିଥିଲେ ପୂର୍ବରୁ ନୋଟିସ୍ ଲଟକା ଯାଇଥିଲା ଯେ 75 ମିଟର୍ସ ପାଇଁ ଉଚ୍ଛେଦ କରାଯିବ ଏବଂ ଏଇମାନଙ୍କର ଜାଗା ଏଇ 75 ମିଟର୍ସ ପରିଧି ଭିତରେ ଆସୁଛି। ପ୍ରଥମ ନୋଟିସ୍ ହେଲା। ଦ୍ୱିତୀୟ ନୋଟିସ୍ ହେଲା ଯେଉଁ ସରକାରଙ୍କ ଯାହା ରହିଛି ନିୟମ, ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା କରିବା ବିସ୍ଥାପିତମାନଙ୍କ ସହିତ। ତାପରେ ଥାର୍ଡ଼ କହିବା ଯେଉଁ ଜନଶୁଣାଣି କରିବା, ସେମାନଙ୍କର ମତାମତ ଲୋଡ଼ାଯିବ। ତାପରେ ପର୍ଯ୍ୟାୟରେ କ୍ଷତିପୂରଣ ବାବଦରେ କରାଯିବ ଏବଂ ତାପରେ ଉଚ୍ଛେଦ କରାଯିବ। ଏହି ପ୍ରକ୍ରିୟା ବର୍ତ୍ତମାନ ଅଦ୍ୟାବଧି ଜାରି ରହିଛି। ଏବଂ ଅନ୍ୟପଟେ କହିପାରିବା ଏଥିପାଇଁ ମଧ୍ୟ ଯେଉଁ ଅଫିସରମାନେ ନିୟୋଜିତ ଅଛନ୍ତି, ସେମାନେ ସକାଳୁ ସକାଳୁ ପ୍ରତ୍ୟେକଟି ଘରକୁ ଯାଇକି ବୁଲିକି ଯେଉଁ କନଭିନ୍ସ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ତେବେ ଏହି ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି।
ପ୍ରଶାସନିକ ସ୍ତରରୁ ଯେତେବେଳେ ଆଲୋଚନା କରାଯାଉଛି ସୀମାଞ୍ଚଳ, ସେତେବେଳେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଉଚ୍ଛେଦ କରାଯାଉଛି, ଘର ଭଙ୍ଗାଯାଉଛି, ସେମାନେ କେଉଁଠି ନା କେଉଁଠି ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାହିଁକିନା ସରକାରଙ୍କ ପକ୍ଷରୁ ଯେଉଁ ଅର୍ଥରାଶି ସେମାନଙ୍କୁ ଦିଆଯାଉଛି ତାକୁ ନେଇ ସେମାନେ ସନ୍ତୋଷ ନୁହନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଏହା କ'ଣ ମୋଡ଼ ନେଉଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।